ନମସ୍କାର, ଲାଇଭ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଭୁବନେଶ୍ୱର ସ୍ଥିତ ତୋଷାଳି ମେଳାରେ ଆମେ ଆସିକି ପହଞ୍ଚନ୍ତି, ଯେଉଁଠିକି ରାଜ୍ୟସ୍ତରୀୟ ହସ୍ତଶିଳ୍ପ କାରୁକାର୍ଯ୍ୟ ଏଠାରେ କରାଯାଏ। ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଶିଳ୍ପୀମାନେ ଏଠି ଆସିକି ତାଙ୍କ କଳା ପ୍ରଦର୍ଶନ କରନ୍ତି ଏବଂ ବିଭିନ୍ନ ଲୋକଙ୍କର ଏଠାରେ ଏ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମିଥାଏ। ଆଚ୍ଛା, ଏ କରୋନା ପରିସ୍ଥିତି ସମୟରେ କିଭଳି ଭାବେ ବେପାର ହେଉଛି?
କରୋନା ସମୟରେ ତଥାପି ଭଲ ବେପାର ହେଉଛି, କିଛି ଆଜ୍ଞା ଅସୁବିଧା ନାହିଁ। 30ଟା ଜାଗା ଜିଲ୍ଲା ବିକ୍ରି।
ବେଙ୍ଗ ବାଜା ବର୍ତ୍ତମାନ ଏଇ ଯେଉଁ ଜିନିଷଟି ବିଲୁପ୍ତ ହେଇଗଲାଣି, ଆପଣ ରଖୁଛନ୍ତି, ଲୋକମାନେ ଆଉ କେତେ ଚାହୁଁଛନ୍ତି ନେବା ପାଇଁ?
ଆଜ୍ଞା, ଯଦି ଆପଣ ଏ ମେଳାରେ ଦେଖିବେ ଯେ ଯୁଆଡ଼େ ଦେଖିବେ ଖାଲି ଆଜ୍ଞା ବେଙ୍ଗ ବାଜା। ବେଙ୍ଗ ବାଜାର ବହୁତ ଆଜ୍ଞା କଥା ରହିଛି। ଯେହେତୁ ଏ ଜିନିଷ ମାନେ ଲିଭି ଯାଇଥିଲା, ବର୍ତ୍ତମାନ ମୁଁ ଏଇ ଜିନିଷଟା ବାହାର କରିବାରୁ ଲୋକମାନେ ବହୁତ ଖୁସି ହେଉଛନ୍ତି। ବୟସ୍କ ଲୋକମାନେ ମଧ୍ୟ ଚାହୁଁଛନ୍ତି, ଆମ ପିଲାବେଳେ ଆମେ ଖେଳୁଥିଲୁ, ଆମ ପିଲାମାନେ ମଧ୍ୟ ଆକୁ ଦେଖିନାହାନ୍ତି, ସେଥିପାଇଁ ବହୁତ ଲୋକ ଆକୁ ନେଉଛନ୍ତି ଆଜ୍ଞା। ଏ ବେଙ୍ଗ ବାଜା ଅନ୍ୟ ସାରା ଓଡ଼ିଶାରେ ଆଜ୍ଞା ବର୍ତ୍ତମାନ ଦେଖିଲେ ମଧ୍ୟ ଆମେ ବହୁ ଜାଗାରେ ସାରା ଓଡ଼ିଶା ଜାଗାରେ ଷ୍ଟଲ୍ କଲା ଭିତରେ କେବଳ ବେଙ୍ଗ ବାଜା ହିଁ ବହୁତ ମାର୍କେଟରେ ନେଇଛି ଆଜ୍ଞା।
ଆଉ କ'ଣ କ'ଣ ତିଆରି କରନ୍ତି?
ଆଜ୍ଞା, ଆମର କାଠ ଜିନିଷ ସବୁ ତିଆରି, 10 ଅବତାର ତିଆରି, ABCD ତିଆରି କି 1 2 ତିଆରି କି, 10 ପ୍ରକାର ମାଛ, 10 ପ୍ରକାର ପଶୁ ପକ୍ଷୀ, 10 ପ୍ରକାର ପ୍ରଜାପତି, ଗଣେଶ, ଆଉ ଆମର ଓମ୍ ଭିତରେ ଜଗନ୍ନାଥ, ଖାଲି ଜଗନ୍ନାଥ, ସେଠ ଜଗନ୍ନାଥ, ବିଭିନ୍ନ ପ୍ରକାର ଆଜ୍ଞା ବିକା ହେଉଛି ଆଉ।
ଆଚ୍ଛା, ଆକୁ ବନେଇଲା ବେଳେ ଆପଣଙ୍କର ଆଉ ଘରେ କିଏ ସବୁ ସାହାଯ୍ୟ କରେ?
ଘରେ ଆଜ୍ଞା ଆମର ପ୍ରାୟ ପରିବାର ଲୋକ ଆମେ ଆଜ୍ଞା ସାହାଯ୍ୟ ସମସ୍ତେ ଆମେ ଏଇ ଜିନିଷ ଆଜ୍ଞା ଆକ୍ଟିଭିଟି କରୁଛନ୍ତି ଆଜ୍ଞା। ଏସବୁ କାରିଗର କାମ ଆଜ୍ଞା ଆମେ କରୁଛୁ, ଯେହେତୁ ଆମେ ଘରେ ବୋହୂମାନେ ଅଛନ୍ତି କରୁଛନ୍ତି, ପୁଅମାନେ କରୁଛନ୍ତି, ମୋ ସ୍ତ୍ରୀ ମଧ୍ୟ ମୋତେ ସାହାଯ୍ୟ କରୁଛି, ଆଉ ମୋ ନାତି ନାତୁଣୀମାନେ ମଧ୍ୟ ଆଜ୍ଞା ସ୍କୁଲ ଗଲା ପରେ ଆସିକି ମଧ୍ୟ ସିଏ ଆମକୁ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।